ବାଜିଲା ଯୁଦ୍ଧ ସାଇରନ୍, 48 ଘଣ୍ଟାରେ ବିଶ୍ୱଯୁଦ୍ଧ। ଇରାନ ଉପରେ ଆମେରିକାର ଆକ୍ରମଣ ପରେ ସ୍ଥିତି ଅସମ୍ଭାଳ। ପୁରା ବିଶ୍ୱରେ ଏବେ ଘାରିଛି ବିଶ୍ୱଯୁଦ୍ଧର ଆଶଙ୍କା। 80 ବର୍ଷ ପରେ ବିଶ୍ୱ ସାମ୍ନା କରିବାକୁ ଯାଉଛି ଆଉ ଗୋଟିଏ ବିଶ୍ୱଯୁଦ୍ଧ। ତୃତୀୟ ବିଶ୍ୱଯୁଦ୍ଧ ସୁନିଶ୍ଚିତ। ବିଶ୍ୱଯୁଦ୍ଧରୁ କେହି ବଞ୍ଚାଇ ପାରିବେ ନାହିଁ ବିଶ୍ୱକୁ। ଯାହା ବି ହେଲେ ଯୁଦ୍ଧ ହେବ। ଯାହାକୁ ପୁରା ବିଶ୍ୱ ଡରୁଥିଲା, ସେଇ ଯୁଦ୍ଧକୁ ଆରମ୍ଭ କରିଦେଇଛି ଆମେରିକା। ଆମେରିକାର ଖତରନାକ ବି-2 ବମ୍ବର ଜାହାଜ ଇରାନର ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରିଛି। ପୁରା ଇରାନର ଅଧାରୁ ଅଧିକ ସହରକୁ ଧ୍ୱଂସ କରିଦେଇଛି ଆମେରିକାର ବି-2 ବମ୍ବର ଜାହାଜ। ଏମିତି ମିସାଇଲ ଇରାନ ଉପରେ ଗଳାଇଛି କି ପୁରା ଇରାନ ଦବି ଯାଇଛି। ଆମେରିକାର ବି-2 ବମ୍ବର ଜାହାଜ ଇରାନରେ ରଚିଛି ଧ୍ୱଂସର ଲୀଳା। ଆଉ ଏହାର ପ୍ରତିଶୋଧରେ ଇସ୍ରାଏଲ ଉପରେ 40ଟି ମିସାଇଲ ଦ୍ୱାରା ଆକ୍ରମଣ କରିଛି ଇରାନ। ଏବେ ଭୟଙ୍କର ଆକ୍ରମଣ ଆମେରିକା ଉପରେ ହେବ ବୋଲି ଅନୁମାନ କରାଯାଉଛି। ଯୁଦ୍ଧ ବିଶେଷଜ୍ଞମାନେ କହିଛନ୍ତି କି ଆମେରିକା ଉପରେ ଇରାନ କରିବ ଆକ୍ରମଣ। ଆମେରିକା ଉପରେ ଏମିତି ଆକ୍ରମଣ କରିବ ଯେ ପୁରା ବିଶ୍ୱ ଦେଖିକି ଆଶ୍ଚର୍ଯ୍ୟ ହୋଇଯିବ। ଆମେରିକାର 5ଟି ବେସ୍ ଇରାନର ରେଞ୍ଜରେ ରହିଛି। ଆଉ ସେହି ସବୁ ବେସ୍ରେ ଆମେରିକାର 40,000 ସୈନ୍ୟ ରହିଛନ୍ତି। ଇରାନର ଯେଉଁ ସବୁ ମିସାଇଲ ଇସ୍ରାଏଲ ପଟକୁ ଥିଲା, ସେହି ସବୁ ମିସାଇଲକୁ ଆମେରିକା ପଟକୁ ମୋଡ଼ି ଦେଇଛି ଇରାନ। ଖାଲି ଖାମେନିଙ୍କ ନିର୍ଦ୍ଦେଶ ମିଳିଲା ପରେ ଆମେରିକାରେ ପଡ଼ିବ ଇରାନର ଘାତକ ମିସାଇଲ। ଇରାନ ଏହା ଦାବି କରିଛି କି ତାର ହାଇପରସୋନିକ ମିସାଇଲକୁ କୌଣସି ଏୟାର ଡିଫେନ୍ସ ସିଷ୍ଟମ ରୋକିପାରିବ ନାହିଁ। ସବୁଠାରୁ ବଡ଼ କଥା ହେଉଛି କି ମିଡିଲ୍ ଇଷ୍ଟରେ ଏବେ ଯୁଦ୍ଧ ସ୍ଥିତି ବଢ଼ିବାକୁ ଲାଗିଲାଣି। ଆଉ ଏହି ମିଡିଲ୍ ଇଷ୍ଟ ଦେଶମାନଙ୍କ ଭିତରେ ପ୍ରବେଶ କରିଛି ଆମେରିକା, ଯାହାପରେ ଏବେ ପରମାଣୁ ଆକ୍ରମଣ ଠାରୁ ବିଶ୍ୱ ଯୁଦ୍ଧ କିଛି ବି ହୋଇପାରେ। ଇରାନ କହିଛି କି ଯଦି ମୁଁ ରହିବି ନାହିଁ, ତାହେଲେ ଇସ୍ରାଏଲ କି ଆମେରିକା ବି ରହିବ ନାହିଁ। ଆକ୍ରମଣ ପାଇଁ ଇରାନ ତାର ଦୁଇଟି ଘାତକ ଅସ୍ତ୍ର ବାହାର କରିଛି। ପ୍ରଥମରେ ରହିଛି ମୋହାଜିର 10 ଡ୍ରୋନ୍ ଏବଂ ଦ୍ୱିତୀୟରେ ରହିଛି ଖୁରମ ସହର 4 ମିସାଇଲ। ଇରାନ ଏହା ଦାବି କରିଛି କି ତାର ଏହି ଦୁଇଟି ମିସାଇଲ 2000 କିଲୋମିଟର ପର୍ଯ୍ୟନ୍ତ ଆକ୍ରମଣ କରିପାରିବ। ଆଉ ଆମେରିକାର ଅନେକ ବେସ୍ ରହିଛି ଯାହା ଇରାନର ରେଞ୍ଜରେ ଆସୁଛି। ଆମେରିକା ଏବେ ସତର୍କ ହୋଇଉଠିଛି। ଆମେରିକାର ଆକ୍ରମଣ ତୃତୀୟ ବିଶ୍ୱଯୁଦ୍ଧ ପାଇଁ ଆହ୍ୱାନ ଦେଇଛି। ଏବେ ଇରାନକୁ ସମର୍ଥନ କରୁଥିବା ଦେଶଗୁଡ଼ିକ ଆମେରିକା ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଲେଣି। ସେପଟେ ଯଦି ଦେଖିବା, ବିଶ୍ୱ ଯୁଦ୍ଧକୁ ନେଇ ସଂକେତ ମିଳିଲାଣି। ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଲାଗି ରହିଛି। ସଦ୍ୟ ଘଟଣାରେ ରୁଷର 5ଟି ବାୟୁସେନା ଘାଟି ଉପରେ ୟୁକ୍ରେନ ଜୋରଦାର ଆକ୍ରମଣ କରି 41ଟି ଯୁଦ୍ଧ ବିମାନକୁ ଧ୍ୱଂସ କରିଦେଇଛି। ରୁଷ ଏହାର ଜବାବ ଦେବା ନେଇ ଚିନ୍ତା କରୁଥିବା ବେଳେ ବ୍ରିଟେନ ମଧ୍ୟ ଏଥିରେ ସାମିଲ ହେବା ନେଇ ଅନୁମାନ କରାଯାଉଛି। ତାଛଡ଼ା ଇସ୍ରାଏଲ ଓ ଇରାନ ମଧ୍ୟରେ ଯୁଦ୍ଧ ଏବେ ଲାଗି ରହିଛି। ଦକ୍ଷିଣ ଚୀନ ସାଗରରେ ଚୀନର ଔଦ୍ଧତ୍ୟ ବଢ଼ିବାରେ ଲାଗିଛି। ଭାରତ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ସ୍ଥିରତା ପ୍ରଭାବିତ ହେବା ନେଇ ଆଶଙ୍କା ଉପୁଜିଛି। ଏଭଳି ସ୍ଥିତିରେ ଆମେରିକା ଭାରତ ସହାୟତାରେ ଚୀନକୁ ଘେରିବାକୁ ଚାହୁଁଛି। ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧର ସ୍ମୃତି ଆଜି ବି ଅନେକ ଲୋକଙ୍କ ମନରେ ତାଜା ରହିଛି। ସର୍ଭେରେ ସାମିଲ ହୋଇଥିବା 52% ଲୋକ ଭାବୁଛନ୍ତି ଯେ ବିଶ୍ୱବ୍ୟାପୀ ନାଜି ଶାସନ ଭଳି ଅତ୍ୟାଚାର ଆଜି ବି ସମ୍ଭବ। Bureau report, Odisha Bhaskar.